ସାଙ୍ଗମାନେ, ଅଗଷ୍ଟ ମାସ 31 ତାରିଖ ମଧ୍ୟାହ୍ନ 12ଟା ସୁଦ୍ଧା ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ଦିଲ୍ଲୀରେ ଥିବା ଓଡ଼ିଶା ଭବନରେ। ଆମ ବାପା ମାନେ ମୋ ଶ୍ୱଶୁର ଓଡ଼ିଶା ଭବନରେ ଦୀର୍ଘ 40 ବର୍ଷ ଧରି ଚାକିରି କରିଥିଲେ। ଆଉ ଆଜି ଥିଲା ତାଙ୍କ ଚାକିରିର ଶେଷ ଦିନ, ମାନେ ରିଟାୟାରମେଣ୍ଟ। ବାପାଙ୍କ ସହ ତାଙ୍କର ଆଉ ଜଣେ ଅଫିସ୍ ଷ୍ଟାଫ୍ ମଧ୍ୟ ଅବସର ନେଉଥିଲେ। ସେଥିପାଇଁ କନଫରେନ୍ସ ହଲ୍ରେ ଅଫିସର ସମସ୍ତ ଷ୍ଟାଫ୍ଙ୍କ ସହିତ ଆମ ଦୁଇଟି ଫ୍ୟାମିଲିର ସମସ୍ତ ସଦସ୍ୟମାନେ ଏକାଠି ହୋଇଥିଲୁ। ଆଉ ଏଇଟା ଥିଲା କନଫରେନ୍ସ ହଲ୍ର ଦୃଶ୍ୟ। ଦୀର୍ଘ 40 ବର୍ଷରେ କେତେ ସଂଘର୍ଷର ସମୟକୁ ଅତିକ୍ରମ କରି ଆଜି ସେ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଭାବେ ଅବସର ନେଉଛନ୍ତି। ଆଉ ତାଙ୍କର ଏଠି ଉଚ୍ଚପଦସ୍ଥ କର୍ମଚାରୀ ତାଙ୍କୁ ଫୁଲତୋଡ଼ା ଆଉ କିଛି ଉପହାର ଦେଇ ମଧ୍ୟ ସମ୍ମାନିତ କରିଥିଲେ। କିଛି ସମୟ ବାର୍ତ୍ତାଳାପ ଆଉ ଫଟୋ ଉଠାଇବା ପରେ ଆମେ ସମସ୍ତେ ଏକାଠି ହେଇଥିଲୁ ଡାଇନିଂ ହଲ୍ରେ। କିନ୍ତୁ ଏତିକିରେ ସେଲିବ୍ରେସନ୍ ସରିନଥିଲା ସାଙ୍ଗମାନେ। ଏଇଟା ଥିଲା ନେକ୍ସଟ ଡେ, ମାନେ ସେପ୍ଟେମ୍ବର ମାସ 1 ତାରିଖର ଭିଡ଼ିଓ। ଆଉ ଆମେ ଘରେ କିଛି ସେଲିବ୍ରେସନ୍ ପାଇଁ ପ୍ରିପେୟାର କରିଥିଲୁ। ଆଉ ଏଠି ସେଲିବ୍ରେସନ୍ର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା ଆଉ ସମସ୍ତେ ଏଠି ସଜାସଜିରେ ଲାଗି ପଡ଼ିଛନ୍ତି।
मुझे पता आप क्या कैसे बोल रही हो।
ଏଠି ମୋ ଦୁଇ ଜଣ ଦିଅର, ବଡ଼ ନଣନ୍ଦ ମାନେ ଆମ ଦିଦି ଆଉ ଆମ ଭଣଜା ଭାଣିଜୀ ସମସ୍ତେ ଏଠି ବେଲୁନ ସଜେଇବା ଲାଗି ପଡ଼ିଛନ୍ତି। ଆମ ଫ୍ୟାମିଲିର ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। କେବଳ ମୋ ସାନ ନଣନ୍ଦ କୌଣସି କାରଣବଶତଃ ସେ ଆସିପାରିନଥିଲେ। ତାଙ୍କୁ ଆମେ ସମସ୍ତେ ଏଠି ମିସ୍ କରୁଛୁ।
ରୁହ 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 ରୁହ, ସରିନି, ରୁହ। ମମି ବାପାଙ୍କୁ ମମି ପୁରା ଖଣ୍ଡେ ନେ। ତମେ କହିଦିଅ, ତମେ କହିଦିଅ।
ସମସ୍ତେ କହିଲେ ଲାଭ ନାହିଁ, ସବୁଠୁ ସାନ ଯିଏ ସେ କହିବ। ସବୁଠୁ ସାନ ଯିଏ ସେ କହିବ। ବଡ଼ ପିଲା ତ ସବୁ ବଡ଼ ହେଇଗଲେ।
ମମି କହିବେ। ରୁହ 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 ରୁହ, ଫଟୋ ଫଟୋ।
ଫଟୋ ବନେଇବେ, ଭିଡ଼ିଓ ବନେଇବେ?
କହିଦେ ପୁରା।
ଭିଡ଼ିଓ ବନଉଛି ପୁରା।
କରି ତୁ ଟିକେ ଯାଉ କହିଦେ। ରୁହ ରୁହ, ସେ କହିଦେ।
ଏଇଟାକୁ କାଟିକି ରଖିଦବ ସେଠି।
ଋତିକ।
ଏଠି ତୁ ଦେଖ ଦେଖ, ତୁ ଗୋଟେ ଖୋଲି।
ଭାଇ ଭଉଣୀମାନେ ସମସ୍ତେ ଏଠି କାମରେ ଲାଗି ପଡ଼ିଛନ୍ତି।
मिला के खाओ, दोनों को मिक्स करके खाओ।
ସାଙ୍ଗମାନେ, ଏଇଟା ଥିଲା ମୋର ଗୋଟେ ମିନି ଭ୍ଲଗ୍। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।